ହାଇ ଗାଇଜ୍, ଆଜି ଆମେ ବଳରାମ ଦାସଙ୍କ ସମ୍ପର୍କରେ ଆଲୋଚନା କରିବା ବିସ୍ତୃତ ଭାବରେ। ତେବେ ଭିଡ଼ିଓଟି ଟିକେ ଲମ୍ବା ହେବ, ଆପଣମାନେ ଧୈର୍ଯ୍ୟ ଧରି ଶୁଣିଲେ ବହୁତ ଭଲ ହେବ ଆପଣମାନଙ୍କ ପାଇଁ। ବଳରାମ ଦାସ ଗଜପତି ମହାରାଜା ପ୍ରତାପରୁଦ୍ର ଦେବଙ୍କ ସମୟ 1947ରୁ 1541ଙ୍କ ସମୟରେ ଜୀବିତ ଥିଲେ। ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ ବଳରାମ ଦାସ 1484 ଖ୍ରୀଷ୍ଟାବ୍ଦରେ ଜନ୍ମ। କେତେ ନା 1484 ଖ୍ରୀଷ୍ଟାବ୍ଦରେ ଯିଏକି ଜନ୍ମ। ମାତ୍ର ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ବଟ ଅବକାଶର ମୁଖବନ୍ଧରେ ବଳରାମ ଦାସଙ୍କ ଜନ୍ମ 1472 ଖ୍ରୀଷ୍ଟାବ୍ଦ ବୋଲି ପ୍ରତିପାଦିତ କରିଛନ୍ତି। ନା କେତେ? 1472 ଖ୍ରୀଷ୍ଟାବ୍ଦ। ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ଯିଏକି ବଟ ଅବକାଶ ଗ୍ରନ୍ଥର ମୁଖବନ୍ଧରେ ପ୍ରତିପାଦିତ କରିଛନ୍ତି ଯେ ବଳରାମ ଦାସଙ୍କ ଜନ୍ମ କେତେ ନା 1472 ଖ୍ରୀଷ୍ଟାବ୍ଦ ବୋଲି। ତେବେ ତାଙ୍କ ପିତାଙ୍କ ନାମ ହେଉଛି କ'ଣ ନା ସୋମନାଥ ମହାପାତ୍ର, ଯିଏକି ଜଗମୋହନ ରାମାୟଣରେ କବିଙ୍କର ଏ ସମ୍ବନ୍ଧୀୟ ଉକ୍ତି ହେଉଛି ଯେ ମହାପାତ୍ର ସୋମନାଥ ଦାସର ତନୟ ବଳରାମ ଦାସ ଗୀତ ଯେ ଅମୃତମୟ। ବଳରାମ ଦାସ ତାଙ୍କ ଜଗମୋହନ ରାମାୟଣରେ ତାଙ୍କ ପିତାଙ୍କ ସମ୍ବନ୍ଧରେ ଏ ଉକ୍ତି ପ୍ରକାଶ କରିଛନ୍ତି ତାଙ୍କର ଉତ୍ତରାଖଣ୍ଡରେ। କେଉଁ ଖଣ୍ଡରେ ନା ଉତ୍ତରାଖଣ୍ଡରେ। ଉତ୍ତରାଖଣ୍ଡରେ। ତେବେ ତାଙ୍କ ମାତାଙ୍କ ନାଁ ହେଉଛି ଯମୁନା ଦେବୀ ବା ଜମ୍ବୁ ଦେବୀ। ତାଙ୍କ ପିତା ଗଜପତି ମହାରାଜାଙ୍କ ମନ୍ତ୍ରୀ ଥିବାର ଜଣାଯାଏ ତାଙ୍କ ରଚିତ ଛତିଶ ଗୁପ୍ତ ଗୀତାରୁ। ତେବେ ବଳରାମ ଦାସଙ୍କ ରଚିତ ଛତିଶ ଗୁପ୍ତ ଗୀତାରୁ ଆମେମାନେ ଜାଣିବାକୁ ପାଆନ୍ତି ଯେ ଏ ମହାରାଜା ପ୍ରତାପ ରୁଦ୍ର ଦେବଙ୍କର ମନ୍ତ୍ରୀ ଥିଲେ ବଳରାମ ଦାସଙ୍କ ପିତା। କ'ଣ ଥିଲେ ନା ତାଙ୍କ ପିତା ମନ୍ତ୍ରୀ ଥିଲେ, ଯିଏକି ପ୍ରତାପ ରୁଦ୍ରଦେବଙ୍କର ମନ୍ତ୍ରୀ ଥିଲେ। ତେବେ ରାମଦାସଙ୍କ ଦାର୍ଢ଼୍ୟତା ଭକ୍ତି ରସାମୃତ ଅନୁଯାୟୀ ପୁରୁଷୋତ୍ତମେ ତାର ଘର, ଅର୍ଥାତ୍ ଈଶ୍ୱର ଦାସଙ୍କ ଚୈତନ୍ୟ ଭାଗବତରୁ ମଧ୍ୟ ତାଙ୍କ ଘର ଯାଜପୁର ନିକଟବର୍ତ୍ତୀ ଚନ୍ଦ୍ରପୁର ବୋଲି ଜଣାଯାଏ। ତେବେ କେହି କେହି ପୁରୁଷୋତ୍ତମେ ତାର ଘର ଅର୍ଥାତ୍ କେହି ପୁରୀ ବା ଯାଜପୁର ବୋଲି ମଧ୍ୟ ଜଣାଯାଏ। ଅନେକ ଥର ପାଣ୍ଡିତ୍ୟ ନିଜର ମହାରାଜାଙ୍କୁ ପ୍ରଦର୍ଶନ କରିଥିବାରୁ ମହାରାଜା ପ୍ରତାପ ରୁଦ୍ରଦେବ ତାଙ୍କୁ କହିଥିଲେ, ଚୈତନ୍ୟ ଗୁରୁ ଯେ ମୋହର, ପରମ ଗୁରୁ ତୁମ୍ଭେ ମୋର। କବି ବଳରାମ ଦାସଙ୍କୁ ରାଜା ପ୍ରତାପ ରୁଦ୍ରଦେବ କହିଥିଲେ, ଚୈତନ୍ୟ ଗୁରୁ ଯେ ମୋହର, ପରମ ଗୁରୁ ତୁମ୍ଭେ ମୋର। ତେବେ ଶ୍ରୀ ଚୈତନ୍ୟ 1510 ଖ୍ରୀଷ୍ଟାବ୍ଦରେ, ତେବେ ଶ୍ରୀ ଚୈତନ୍ୟ 1510 ଖ୍ରୀଷ୍ଟାବ୍ଦରେ, 1510 ଖ୍ରୀଷ୍ଟାବ୍ଦରେ ପୁରୀ ଆଗମନ କରିଥିଲେ। ଚୈତନ୍ୟଙ୍କ ନିର୍ଦ୍ଦେଶରେ ବଳରାମ ଦାସ ଜଗନ୍ନାଥ ଦାସଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ। ବଳରାମ ଦାସ କାହାକୁ ଦୀକ୍ଷା ପ୍ରଦାନ କରିଥିଲେ? ଜଗନ୍ନାଥ ଦାସଙ୍କୁ ସେ ଦୀକ୍ଷା ପ୍ରଦାନ କରିଥିଲେ। ତେବେ ବଳରାମ ଦାସ ଥିଲେ ଗୃହୀ ବୈଷ୍ଣବ। କ'ଣ ଥିଲେ ନା ସେ ଗୃହୀ ବୈଷ୍ଣବ୍ୟ। ସେ ବିବାହ କରିଥିଲେ ଏବଂ ତାଙ୍କର ପୁତ୍ର କନ୍ୟା ମଧ୍ୟ ଥିଲେ। ନିଜେ କବି କହିଛନ୍ତି ଜଗମୋହନ ରାମାୟଣରେ, ଦାରାସୁତ ଧନଜନ ସୁଖ ଭୋଗ ଶିରୀ ଅଳପେ ଆପଣେ ଦେଇ ଅଛନ୍ତି ତା ହରି। ତେବେ କବି ବଳରାମ ଦାସଙ୍କର ସାଧନା ପୀଠ ଥିଲା ଗନ୍ଧର୍ବ ମଠ। କେଉଁଠାରେ ନା ପୁରୀର ବାଙ୍କିମୁହାଣ ନିକଟସ୍ଥ ଗନ୍ଧର୍ବ ମଠକୁ ସେ ତାଙ୍କର ସାଧନାର ପୀଠ ଭାବରେ ବାଛି ନେଇଥିବାର ଶୁଣାଯାଏ। କେଉଁଠାରେ ନା ପୁରୀର ଗନ୍ଧର୍ବ ମଠ। ଓକେ।
ଚାଲନ୍ତୁ ଫ୍ରେଣ୍ଡ, ପ୍ରଥମେ ତାଙ୍କ ରଚନାବଳୀ ସମ୍ପର୍କରେ ଆଲୋଚନା କରିବା। ତାଙ୍କର ସର୍ବଶ୍ରେଷ୍ଠ ରଚନାବଳୀ ହେଉଛି ପ୍ରଥମେ କ'ଣ ନା ଜଗମୋହନ ରାମାୟଣ। ତେବେ ଜଗମୋହନ ରାମାୟଣରେ 7ଟି କାଣ୍ଡ ରହିଛି। କେତୋଟି ନା 7ଟି କାଣ୍ଡ ରହିଛି। ତେବେ ସେଗୁଡ଼ିକ କ'ଣ କ'ଣ? ତେବେ ପ୍ରଥମେ ଆଦିକାଣ୍ଡ, ଅଯୋଧ୍ୟାକାଣ୍ଡ, ଆରଣ୍ୟକ କାଣ୍ଡ, କିଷ୍କିନ୍ଧା କାଣ୍ଡ, ସୁନ୍ଦରାକାଣ୍ଡ, ଯୁଦ୍ଧକାଣ୍ଡ ଏବଂ ଉତ୍ତରାକାଣ୍ଡ। ପ୍ରଥମରୁ କହି ରଖେ, ବାଲ୍ମୀକିଙ୍କ କାଣ୍ଡକୁ କବି ବାଳକାଣ୍ଡ ଓ ଯୁଦ୍ଧକାଣ୍ଡକୁ ଆଦିକାଣ୍ଡ ଓ ଲଙ୍କାକାଣ୍ଡ ରୂପେ ନାମିତ କରିଛନ୍ତି। ତେବେ କେଉଁ ସବୁଗୁଡ଼ିକ ବାଲ୍ମୀକି ରାମାୟଣରୁ କବି ବଳରାମ ଦାସ ଗ୍ରହଣ କରିଛନ୍ତି ଏବଂ କେଉଁଗୁଡ଼ିକ ତ୍ୟାଗ କରିଛନ୍ତି, ତାହା ଆମେମାନେ ବିସ୍ତୃତ ଭାବେ ଆଲୋଚନା କରିବା। ତେବେ କରିବା ପୂର୍ବରୁ ଆମେ ଦେଖିବା ଯେ କେଉଁଗୁଡ଼ିକ କବି ନିଜର ମୌଳିକ ସୃଷ୍ଟି କରିଛନ୍ତି ବିଭିନ୍ନ କାଣ୍ଡ ମାଧ୍ୟମରେ। ପ୍ରଥମେ ଆଦିକାଣ୍ଡ ସମ୍ପର୍କରେ ଦେଖିବା ଯେ ସେ କ'ଣ ସେଥିରେ ନିଜର ମୌଳିକତା ପ୍ରକାଶ କରିଛନ୍ତି। ତେବେ ଆଦିକାଣ୍ଡରେ କବି ଜରତା, ହରିଶ୍ଚନ୍ଦ୍ର ଉପାଖ୍ୟାନ, ଶୁଣ୍ଢିଆଣୀ ଓ ବାଲ ବ୍ରହ୍ମଚାରୀ ପ୍ରସଙ୍ଗ ଇତ୍ୟାଦି ମୌଳିକରେ ସୃଷ୍ଟି କରିଛନ୍ତି। ତେବେ ସେହିପରି ଆରଣ୍ୟକ କାଣ୍ଡରେ, ସେହିପରି ଅଯୋଧ୍ୟା କାଣ୍ଡ, ସରି, ଅଯୋଧ୍ୟା କାଣ୍ଡରେ ଗୃହକ ଗୃହରେ ଆତିଥ୍ୟ ଗ୍ରହଣ, ମନ୍ଥରାର ପୂର୍ବଜନ୍ମ ବୃତ୍ତାନ୍ତ ବର୍ଣ୍ଣନା, ଆଦିବାସୀ ସମାଜର ରୀତିନୀତି, ଏସବୁ ସମ୍ବନ୍ଧରେ ଅଯୋଧ୍ୟା କାଣ୍ଡରେ କବି ନିଜର ମୌଳିକତା ପ୍ରଦର୍ଶନ କରିଛନ୍ତି। ତେବେ ତୃତୀୟ କାଣ୍ଡ ଆରଣ୍ୟକ କାଣ୍ଡରେ କବି କ'ଣ କ'ଣ ବର୍ଣ୍ଣନା କରିଛନ୍ତି? ଗୟା ତୀର୍ଥର ମାହାତ୍ମ୍ୟ, ଗୟାରେ ଶ୍ରୀରାମଙ୍କ ପିଣ୍ଡଦାନ, ଫଲ୍ଗୁ ନଦୀକୁ ଅଭିଶାପ, ବ୍ରାହ୍ମଣମାନଙ୍କୁ ଅଭିଶାପ, ଚନ୍ଦ୍ରଭାଗା ତୀର୍ଥ ଓ ଏକାମ୍ର ତୀର୍ଥ ପ୍ରସଙ୍ଗ, ଶବରୀଠାରୁ କୋଳି ଗ୍ରହଣ ପ୍ରସଙ୍ଗ, ଏହିସବୁ ଆରଣ୍ୟକ କାଣ୍ଡରେ କବି ବର୍ଣ୍ଣନା କରିଛନ୍ତି। ଏବଂ କିଷ୍କିନ୍ଧା କାଣ୍ଡରେ କବି କ'ଣ ନିଜର ମୌଳିକତା ପ୍ରଦର୍ଶନ କରିଛନ୍ତି ନା ମରୁତ ରାଜା ଓ ଲୀଳାବତୀ ହରଣ, ରାମଙ୍କ ସହିତ ବକ ପକ୍ଷୀର ବାର୍ତ୍ତାଳାପ ଓ ବକ ପଞ୍ଚକ। ମନେ ରଖିଥାନ୍ତୁ, ଏହା କିଷ୍କିନ୍ଧା କାଣ୍ଡରେ ଅଛି। ବକ ପଞ୍ଚକଟା କିଷ୍କିନ୍ଧା କାଣ୍ଡରେ ରହିଛି। ତେବେ ଚାଲନ୍ତୁ ବର୍ତ୍ତମାନ ଯୁଦ୍ଧକାଣ୍ଡ ସମ୍ପର୍କରେ ଦେଖିବା। ଯୁଦ୍ଧକାଣ୍ଡରେ କବି ଛତୁ ଓ ରାମତାଳିର ଜନ୍ମ ବୃତ୍ତାନ୍ତ ପ୍ରସଙ୍ଗ ବର୍ଣ୍ଣନା କରିଛନ୍ତି। ସେହିପରି ଉତ୍ତରାକାଣ୍ଡରେ କବି ନିମି ରାଜା ଚରିତ୍ର, ମିତ୍ର ବରୁଣ ଓ ଉର୍ବଶୀ ଉପାଖ୍ୟାନ, ବଶିଷ୍ଠ ଓ ନିମିଙ୍କ ପୁନର୍ଦେହ ପ୍ରାପ୍ତି, ଯଯାତି ଉପାଖ୍ୟାନ ଇତ୍ୟାଦି ବାଲ୍ମୀକି ପ୍ରଦାନ କରିଥିବା ବେଳେ ମାତ୍ର ଏଗୁଡ଼ିକର ମୂଳ କଥା ସହିତ ବିଶେଷ ସମ୍ପର୍କ ଥିଲା ଭଳି ମନେ ହୁଏ ନାହିଁ। ତେଣୁ କବି ବଳରାମ ଦାସ ଏଗୁଡ଼ିକୁ ନିଜ ଗ୍ରନ୍ଥରେ ବର୍ଜନ କରିଛନ୍ତି। ଅର୍ଥାତ୍ ଉତ୍ତରାକାଣ୍ଡରେ ସେ କିଛି ବି ନିଜର ମୌଳିକତା ଦେଖେଇ ନାହାନ୍ତି। ମୌଳିକତା ଏହା ଦେଖେଇଛନ୍ତି ଯେ କିଛି ଚରିତ୍ରକୁ ବା କିଛି ଉପାଖ୍ୟାନକୁ ସେ କାଟି ଦେଇଛନ୍ତି, ଏହା ଏକ ଅପ୍ରୟୋଜନୀୟତା ମନେ କରି। ତେବେ ଚାଲନ୍ତୁ ତାଙ୍କର ଦ୍ୱିତୀୟ ଗ୍ରନ୍ଥ ବଟ ଅବକାଶ ସମ୍ପର୍କରେ ଆଲୋଚନା କରିବା। ତେବେ ବଟ ଅବକାଶ ଏହି ପୁସ୍ତକଟି ଜଗନ୍ନାଥଙ୍କ କୃପାରୁ ତାଙ୍କ ସହିତ କବିଙ୍କର ଲଙ୍କାପୁରୀ ଗମନ ବୃତ୍ତାନ୍ତ ବର୍ଣ୍ଣିତ ହେବା ସଙ୍ଗେ ସଙ୍ଗେ କବି ଜଗନ୍ନାଥଙ୍କ ପ୍ରତି ନିଜର ଅଟଳ ଭକ୍ତିର ସୂଚନା ଦେଇଛନ୍ତି ଏହି ଗ୍ରନ୍ଥ ମାଧ୍ୟମରେ। ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଲଙ୍କା ଗମନ ସମୟରେ ବଳରାମ ମନ୍ଦିରରୁ ସ୍ୱର୍ଣ୍ଣଝରି ନେବା, ପ୍ରଭାତ ପୂର୍ବରୁ ଭ୍ରମବଶତଃ ତାହା ଯଥାସ୍ଥାନରେ ରଖି ନ ପାରିବା, ସ୍ୱର୍ଣ୍ଣଝରି ବିଷୟରେ ତଦନ୍ତ ହେବା ସମୟରେ ବଳରାମ ଦାସ ସ୍ୱର୍ଣ୍ଣଝରି ନେଇଥିବା କଥା ପ୍ରକାଶ ପାଇବା ଓ ସ୍ୱର୍ଣ୍ଣଝରି ବୃତ୍ତାନ୍ତ ଶୁଣି ରାଜା ବିସ୍ମିତ ହେବା ପ୍ରଭୃତି ଏହି ବିଷୟରେ ପୁସ୍ତକଟି ରଚିତ ହେଇଅଛି। ତେବେ ତୃତୀୟ ଗ୍ରନ୍ଥ ଲକ୍ଷ୍ମୀ ପୁରାଣ ବିଷୟରେ ଯିବା। ଲକ୍ଷ୍ମୀଙ୍କର ଚାଣ୍ଡାଳ ଘରକୁ ଗମନ ଓ ସେଥିପାଇଁ ସେ ଜଗନ୍ନାଥଙ୍କ ଦ୍ୱାରା ପରିତ୍ୟକ୍ତ ହେବା, ଜଗନ୍ନାଥ ଓ ବଳରାମଙ୍କୁ ଅନ୍ନ ନ ମିଳିବା, ଶେଷରେ ଜଗନ୍ନାଥଙ୍କ ଦ୍ୱାରରେ ଦୁହେଁ ଭିକାରୀ ବେଶରେ ଉପନୀତ ହେବା, ସେଠାରେ ସେମାନେ ଅନ୍ନ ପାଇବା ଓ ପରିଶେଷରେ ସମସ୍ତେ ନିଜ ନିଜର ଭୁଲ ବୁଝିପାରିବା ପ୍ରଭୃତି ନେଇ ଏ କଥାବସ୍ତୁଟି ରଚିତ। ତେବେ ତାଙ୍କର ଚତୁର୍ଥ ଗ୍ରନ୍ଥ ହେଉଛି ଶ୍ରୀମଦ୍ ଭଗବତ ଗୀତା। ଏହି ପୁସ୍ତକ ଏକା କଥାବସ୍ତୁଗତ ଅନୁବାଦ। ଏହା ସଂସ୍କୃତ ଗୀତାରୁ ଅନୁଦିତ ହୋଇଅଛି। କ'ଣ ନା ସଂସ୍କୃତ ଗୀତାରୁ ଏହା ଅନୁବାଦ ହେଇଛି ଶ୍ରୀମଦ୍ ଭଗବତ ଗୀତା ଗ୍ରନ୍ଥଟି। ତେବେ ତାଙ୍କର ପଞ୍ଚମ ଗ୍ରନ୍ଥ ହେଉଛି ବ୍ରହ୍ମଗୀତା ବା ଗୁପ୍ତ ଗୀତା। ଏହା 8ଟି ଅଧ୍ୟାୟରେ ବିଭକ୍ତ। କେତୋଟି ବ୍ରହ୍ମଗୀତା ବା ଗୁପ୍ତ ଗୀତାରେ ଅଛି? 8ଟି ଅଧ୍ୟାୟ। ତେବେ ଜ୍ଞାନଯୋଗର ବିଷୟ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ କଥାଚଳୀୟରେ ରଚିତ। ଏଥିରେ କ'ଣ ବର୍ଣ୍ଣନା ହେଇଛି? ଜ୍ଞାନଯୋଗର ବିଷୟ। ଏଥିରେ ଜ୍ଞାନଯୋଗର ବିଷୟ ବର୍ଣ୍ଣିତ ହୋଇଅଛି। ତେବେ ତାଙ୍କର 6 ନମ୍ବର ଗ୍ରନ୍ଥ ହେଉଛି ଭାବ ସମୁଦ୍ର। ବହୁତ ଭଲ ଭାବେ ପରିଚିତ ଥିବେ ଏ ଗ୍ରନ୍ଥ ସମ୍ପର୍କରେ। ଏଥିରେ କବି ଜଗନ୍ନାଥଙ୍କ ରଥଯାତ୍ରାର ବର୍ଣ୍ଣନା ଦେବା ସଙ୍ଗେ ସଙ୍ଗେ ଭକ୍ତିର ମୂଲ୍ୟ ଓ ମାହାତ୍ମ୍ୟ ପ୍ରତିପାଦନ କରିଛନ୍ତି। ଥରେ ରଥଯାତ୍ରା ସମୟରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଉପରକୁ ବଳରାମ ଯିବାକୁ ଚେଷ୍ଟା କରିବାରୁ ରାଜାଙ୍କର ସେବକମାନେ ରାଜାଙ୍କର ନିର୍ଦ୍ଦେଶରେ ତାଙ୍କୁ ଫେରାଇ ଦେଲେ। ତାପରେ ବଳରାମ କିପରି ବାଙ୍କି ମୁହାଣଠାରେ ବାଲିରି କରି ଜଗନ୍ନାଥଙ୍କୁ ଅଶେଷ ପ୍ରାର୍ଥନା କଲେ, ବଳରାମଙ୍କ ପ୍ରତି ଏହି ଅତ୍ୟାଚାର ଫଳରେ ଜଗନ୍ନାଥ କିପରି ବିଚଳିତ ହେଲେ ଓ ରଥ ଚଳିଲା ନାହିଁ ଏବଂ ଶେଷରେ ସ୍ୱପ୍ନାଦେଶରେ ରାଜା ଏ ସମ୍ବାଦ ଜାଣିପାରି ବ୍ୟଥିତ ଓ ଲଜ୍ଜିତ ହେଲେ ଏବଂ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ରାଜା ବଳରାମଙ୍କୁ କ୍ଷମା ପ୍ରାର୍ଥନା କରନ୍ତେ ରଥଯାତ୍ରା ପୂର୍ବ ପର୍ବରେ ଅନୁଷ୍ଠିତ ହେବା ପ୍ରଭୃତି ବିଷୟ ଅତି ସୁନ୍ଦର ଭାବେ ବର୍ଣ୍ଣନା ହୋଇଛି। ତେବେ ଭାବସମୁଦ୍ର ଗ୍ରନ୍ଥଟି ବଳରାମ ଦାସଙ୍କ ଏକ ଭାବର ଗ୍ରନ୍ଥ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ଜଗନ୍ନାଥ ଓ ଭକ୍ତ ବଳରାମ ଦାସଙ୍କ ସମ୍ପର୍କରେ। ତେବେ ତାଙ୍କର ବେଦାନ୍ତ ଗୁପ୍ତ ଗୀତା ଗ୍ରନ୍ଥଟି ମଧ୍ୟ ସେହିପରି ଅତି ଲୋକପ୍ରିୟ ଗ୍ରନ୍ଥ। ବଳରାମ ଦାସଙ୍କର ବେଦାନ୍ତ ବିଷୟରେ କହିବା ସମୟରେ ପଣ୍ଡିତ ସଭାରେ ବ୍ରାହ୍ମଣମାନଙ୍କ ଦ୍ୱାରା ଉପହାସ ଫଳରେ ରାଜାଙ୍କ ଦ୍ୱାରା ସେ ବନ୍ଦୀ ହେବା ଏବଂ ସେ ତହିଁ ଆର ଦିନ ପ୍ରତ୍ୟୁଷରୁ ପ୍ରଭୁଙ୍କ ମହିମାରୁ ମୂର୍ଖ ମୁଖରେ ବେଦାନ୍ତ ନିଃସୃତ କରାଇବାର ପ୍ରତିଶ୍ରୁତି ଦେବା, ଶେଷରେ ରାଜାଙ୍କ ନିର୍ଦ୍ଦେଶରେ ଏକ ମୂର୍ଖ ନିରକ୍ଷର ସେହି ବନ୍ଦୀସ୍ଥଳକୁ ଆନୀତ ହେବା, ପୂର୍ବ ରାତ୍ରିରେ ଜଗନ୍ନାଥଙ୍କୁ ସ୍ମରଣ କରି ତାଙ୍କରି ନିର୍ଦ୍ଦେଶରେ ବଳରାମ ଦାସ ମୂର୍ଖ ମୁଖରେ ବେଦାନ୍ତ ପ୍ରଚାର କରାଇବା ଅତି ସୁନ୍ଦର ରୂପେ ଏ ବେଦାନ୍ତ ସାର ଗୁପ୍ତ ଗୀତା ମାଧ୍ୟମରେ କବି ପ୍ରଦର୍ଶିତ କରିଛନ୍ତି। ତେବେ ତାଙ୍କ ବିରାଟ ଗୀତା ଗ୍ରନ୍ଥଟି ମଧ୍ୟ ଅର୍ଜୁନ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ତତ୍ତ୍ୱଜ୍ଞାନ ସମ୍ବନ୍ଧୀୟ କଥୋପକଥନରେ ଲେଖାଯାଇଛି। କାହା କାହା ମଧ୍ୟରେ ନା ଅର୍ଜୁନ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ତାଙ୍କ ବିରାଟ ଗ୍ରନ୍ଥଟି, ବିରାଟ ଗୀତା ଗ୍ରନ୍ଥଟି। ତେବେ ତାଙ୍କର ଅମରକୋଷ ଗ୍ରନ୍ଥକୁ ଯିବା। ସେହିପରି ଅମରକୋଷ ଗ୍ରନ୍ଥଟି କବିଙ୍କର ସୃଷ୍ଟିର ଉତ୍ପତ୍ତି, ପିଣ୍ଡ ବ୍ରହ୍ମାଣ୍ଡ କଥା, ପଞ୍ଚଭୂତ ଆଦି ଜନ୍ମ, ଷଟ୍ ଚକ୍ର ଭେଦ, ଜୀବ ପରମ କଥା, ଭକ୍ତିବେଦ ଜୀବନର ତତ୍ତ୍ୱଜ୍ଞାନ କଥା, ଅର୍ଜୁନଙ୍କ ପୂର୍ବଜନ୍ମ ବୃତ୍ତାନ୍ତ, କଳିଯୁଗରେ ପଞ୍ଚୁ ପାଣ୍ଡବଙ୍କ ଅବସ୍ଥା ପ୍ରଭୃତି ବିଷୟରେ ବର୍ଣ୍ଣନା ହେଇଛି। ଏଇ ଗ୍ରନ୍ଥଟି 10ଟି ଅଧ୍ୟାୟରେ ବିଭକ୍ତ। କେତୋଟି ନା 10ଟି ଅଧ୍ୟାୟ। ତାଙ୍କର ଅମରକୋଷ ଗ୍ରନ୍ଥଟି 10 ଅଧ୍ୟାୟରେ ବିଭକ୍ତ। ତେବେ ଚାଲନ୍ତୁ ତାଙ୍କର ଦେଖିବା ଯେ ସେହିପରି ତାଙ୍କର ଦୀପ୍ତିସାର ମଧ୍ୟ ଅନ୍ୟ ଏକ ଗ୍ରନ୍ଥ। ଅର୍ଜୁନ ଗୀତା ମଧ୍ୟ ଏକ ଗ୍ରନ୍ଥ ତାଙ୍କର। ଜ୍ଞାନ ଉଜ୍ଜ୍ୱଳ ମଣି ଗୀତା, ଗରୁଡ଼ ଗୀତା, ମନୁ ଗୀତା, ଗଜନିସ୍ତାର ଗୀତା ଏସବୁ ତାଙ୍କ ଗ୍ରନ୍ଥ। ତେବେ ଗୀତାସାର, ସେହିପରି ତାଙ୍କ ଗ୍ରନ୍ଥ ଚାଲନ୍ତୁ ଦେଖିବା। ତାଙ୍କର ଆଉ ଗୋଟେ ଗ୍ରନ୍ଥର ନାଁ ହେଉଛି ବ୍ରହ୍ମାଣ୍ଡ ଭୂଗୋଳ, ଯାହାକି ତାଙ୍କ ପ୍ରସିଦ୍ଧ ଗ୍ରନ୍ଥ ମଧ୍ୟରେ ଅନ୍ୟତମ। ଏହା ଏକ ହେଉଛି ତାତ୍ତ୍ୱିକ ଟୀକା ଗ୍ରନ୍ଥ। ସଂସ୍କୃତ ଟୀକା ତଥା ଜଗନ୍ନାଥ ଦାସଙ୍କ ଭାଗବତର ଶତାଧିକ ପଦର ତାତ୍ତ୍ୱିକ ଆଲୋଚନା ଏଥିରେ ଦେଖିବାକୁ ମିଳେ। ସଂସ୍କୃତ ଭାଗବତର ସୃଷ୍ଟିତତ୍ତ୍ୱ ଓ ଯୋଗତତ୍ତ୍ୱ ସମ୍ବଳିତ ଅନେକ ଦର୍ଶନର ଓ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର କେତେକାଂଶର ତାତ୍ତ୍ୱିକ ଆଲୋଚନା ଏଥିରେ ସ୍ଥାନ ପାଇଛି। ପ୍ରାୟ ପ୍ରତ୍ୟେକ ଅଧ୍ୟାୟର ଆରମ୍ଭରେ ଜଗନ୍ନାଥ ଦାସଙ୍କ ଭାଗବତରୁ ପଦ ଉଦ୍ଧାର କରି ତାହାର ଅର୍ଥ ବିଶ୍ଳେଷଣ କରିବା ପାଇଁ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଅନୁରୋଧ କରିଛନ୍ତି। ଏହିପରି ପୃଥିବୀ, ମନୁଷ୍ୟ, ଶରୀର, ଆତ୍ମା ଇତ୍ୟାଦି ବିଷୟରେ ଆଧ୍ୟାତ୍ମିକ ଅର୍ଥ ଭଗବାନ ଶ୍ରୀକୃଷ୍ଣ ପ୍ରଦାନ କରିଛନ୍ତି। ଏଥିରେ 84ଟି ଅଧ୍ୟାୟ ଅଛି। ବ୍ରହ୍ମାଣ୍ଡ ଭୂଗୋଳରେ 84ଟି ଅଧ୍ୟାୟ ଅଛି। କେତୋଟି ନା 84ଟି ଅଧ୍ୟାୟ। ଏହା ଅର୍ଜୁନ ଓ ଶ୍ରୀକୃଷ୍ଣଙ୍କ କଥୋପକଥନରେ ରଚିତ। ତେବେ ଏହା ଭାଗବତର କେତେକ ପଦକୁ ନେଇ ତାତ୍ତ୍ୱିକ ଆଲୋଚନା ଏଥିରେ ଦେଖିବାକୁ ମିଳେ। ତେବେ ତାଙ୍କର ଅନ୍ୟ ଏକ ଗ୍ରନ୍ଥର ନାମ ହେଉଛି ଶରୀର ଭୂଗୋଳ ଏବଂ ତାଙ୍କର ଅନ୍ୟ ଏକ ଗ୍ରନ୍ଥର ନାମ ହେଉଛି ସପ୍ତାଙ୍ଗ ଯୋଗସାର ଟୀକା। ଏଥିରେ ସପ୍ତାଙ୍ଗ ଯୋଗତତ୍ତ୍ୱ ବୁଝାଇ ଦିଆଯାଇଛି। ମଲ୍ଲିକା ଶିଷ୍ୟ ଭାବରେ ଗୁରୁ ଗୋରେଖଙ୍କୁ ପ୍ରଶ୍ନ ପଚାରିଛନ୍ତି, ଗୋରେଖ ତାର ଉତ୍ତର ଦେଇଛନ୍ତି। ତେବେ ଏଠାରେ ମଲ୍ଲିକା ଓ ଗୁରୁ ଗୋରେଖନାଥଙ୍କ ପ୍ରଶ୍ନ ଉତ୍ତର ମାଧ୍ୟମରେ କାବ୍ୟଟି ଶେଷ ହୋଇଛି। ତେବେ ତାଙ୍କର ଗଣେଶ ବିଭୂତି ଟୀକା ମଧ୍ୟ ସେହିପରି ଏକ ଗ୍ରନ୍ଥ, ଗଣେଶ ବିଭୂତି। ଏହି ଗ୍ରନ୍ଥଟି ନଗେନ୍ଦ୍ରନାଥ ବସୁଙ୍କ ମତରେ ଏହା ବଳରାମ ଦାସଙ୍କ ଲେଖା। ଏଥିରେ ଲେଖକଙ୍କର ନାମ ଦିଆଯାଇନାହିଁ। ତେବେ ପ୍ରଭାତ ମୁଖାର୍ଜୀଙ୍କ ମତରେ ଏହା ଭୂପତି ଭଞ୍ଜଙ୍କ ଲେଖା। କାହାର ନା ଭୂପତି ଭଞ୍ଜଙ୍କ ଲେଖା। ଏହା କିଏ କହିଛନ୍ତି ନା ପ୍ରଭାତ ମୁଖାର୍ଜୀ କହିଛନ୍ତି ଏହା ଭୂପତି ଭଞ୍ଜଙ୍କ ଲେଖା ଗଣେଶ ବିଭୂତି ଟୀକାକୁ। ଏଥିରେ ସାଧାରଣ ଯୋଗ ପ୍ରଣାଳୀ, ସପ୍ତାଙ୍ଗ ଓ ଅଷ୍ଟାଙ୍ଗ ଯୋଗ ତତ୍ତ୍ୱ, ବୀଜ ମନ୍ତ୍ର ପ୍ରଭୃତି ବର୍ଣ୍ଣନା କରାଯାଇଛି ଗଣେଶ ବିଭୂତି ଗ୍ରନ୍ଥରେ। ତେବେ ସାରଳା ଦାସଙ୍କ ପରି କବିଙ୍କର ମଧ୍ୟ ଏକ ମହାଭାରତ ଅଧ୍ୟାୟ, ମହାଭାରତ ଗ୍ରନ୍ଥ ଅଛି। ତେବେ ତାଙ୍କର ଅନ୍ୟ ଏକ ଗ୍ରନ୍ଥ ମଧ୍ୟ ହେଉଛି ଜ୍ଞାନ ଚୂଡ଼ାମଣି। ତେବେ ଜ୍ଞାନ ଚୂଡ଼ାମଣି ଲେଖିଥିବା କଥା ଜଗବନ୍ଧୁ ସିଂହ ପ୍ରାଚୀନ ଉତ୍କଳରେ ଲେଖିଛନ୍ତି। ଏହି ଗ୍ରନ୍ଥଟି ବଳରାମ ଦାସଙ୍କର ବୋଲି ପ୍ରାଚୀନ ଉତ୍କଳରେ ଜଗବନ୍ଧୁ ସିଂହ ଲେଖିଛନ୍ତି। କିଏ ଲେଖିଛନ୍ତି ନା ଜଗବନ୍ଧୁ ସିଂହ, ସମାଲୋଚକ ଜଗବନ୍ଧୁ ସିଂହ ପ୍ରାଚୀନ ଉତ୍କଳରେ ଲେଖିଛନ୍ତି। ଏହା ଏକ ଗଦ୍ୟ ଗ୍ରନ୍ଥ। ଜ୍ଞାନ ଚୂଡ଼ାମଣି ଏକ ଗଦ୍ୟ ଗ୍ରନ୍ଥ, ମନେ ରଖିଥାନ୍ତୁ। ତେବେ ତାଙ୍କର ଅନ୍ୟ ଏକ ଗ୍ରନ୍ଥ ହେଉଛି ମୃଗୁଣୀ ସ୍ତୁତି। ଏଠାରେ ମୁଁ କହି ରଖିବାକୁ ଚାହେଁ ଯେ ମୃଗୁଣୀ ସ୍ତୁତି କେବଳ ବଳରାମ ଦାସଙ୍କର ନାହିଁ, ଜଗନ୍ନାଥ ଦାସଙ୍କର ମଧ୍ୟ ଏକ ମୃଗୁଣୀ ସ୍ତୁତି ନାମରେ ଏକ ଗ୍ରନ୍ଥ ଅଛି ଏବଂ ଏହାର ବିଷୟବସ୍ତୁ ପ୍ରାୟ ସମାନ ଏବଂ ଉଭୟ ଗ୍ରନ୍ଥ ଭାଗବତର ଆଧାରରେ ରଚିତ। ମୃଗୁଣୀ ସ୍ତୁତି କାହାର ଆଧାରରେ ରଚିତ ନା ଭାଗବତର ଆଧାରରେ ରଚିତ। ତେବେ ତାଙ୍କର ଦୁର୍ଗା ସ୍ତୁତି ଏକ ଗ୍ରନ୍ଥ ଏବଂ କମଳଲୋଚନ ନାମରେ ଏକ ଚଉତିଶା ଅଛି ମଧ୍ୟ ଆମେମାନେ ଜାଣୁ। ତେବେ ତାଙ୍କର ବାରମାସୀ, ରାମବିବାହ, ତୁଳାଭିଣା ଏକ ଗ୍ରନ୍ଥ ଅଛି। ମନେ ରଖିବା ଉଚିତ ଯେ ଜଗନ୍ନାଥ ଦାସଙ୍କର ମଧ୍ୟ ତୁଳାଭିଣା ନାମରେ ଏକ ଗ୍ରନ୍ଥ ଅଛି। ତେବେ ମାଳଶ୍ରୀ, ଗୁପ୍ତ ଟୀକା ତାଙ୍କର ମଧ୍ୟ ଗ୍ରନ୍ଥ ଅଛି। ତେବେ ସଭା ବିନୋଦ, ଭୂତକେଳି, ରସକେଳି, ବ୍ରହ୍ମପୁରାଣ, କୁରାଳ ପୁରାଣ, ପଣସ ଚୋରି, କଳି ଭାଗବତ ଏଇସବୁ ମଧ୍ୟ ତାଙ୍କର ଗ୍ରନ୍ଥ। ତେବେ ତାଙ୍କର ବେଢ଼ା ପରିକ୍ରମା ନାମରେ ଏକ ଗ୍ରନ୍ଥ ଅଛି। ଜଗନ୍ନାଥଙ୍କ ମନ୍ଦିରର ଚତୁଃପାର୍ଶ୍ୱସ୍ଥ ଓ ମଧ୍ୟସ୍ଥ ଦେବଦେବୀମାନଙ୍କର ଓ ଜଗନ୍ନାଥଙ୍କର ନିତ୍ୟକର୍ମ ପଦ୍ଧତି ଏଥିରେ ବର୍ଣ୍ଣିତ ହୋଇଅଛି। ତେବେ ଜଗନ୍ନାଥଙ୍କ ସମ୍ବନ୍ଧରେ, ବେଢ଼ା ପରିକ୍ରମା ସମ୍ବନ୍ଧରେ ଏହି ଗ୍ରନ୍ଥଟି ରଚିତ ହୋଇଅଛି। ତେବେ ତାଙ୍କର ଅନ୍ୟ ଏକ ଗ୍ରନ୍ଥ, ଯାହାକି ଓଡ଼ିଶାର ପୁରା ଗ୍ରାମ ପୁରପଲ୍ଲୀରେ ପରିଚିତ, ବଉଳା ଅଧ୍ୟାୟ ଗ୍ରନ୍ଥ, ଯାହାକି ନାଥ ସମ୍ପ୍ରଦାୟର ଯୋଗୀମାନେ ଏହି ଗୀତକୁ କେନ୍ଦରା ବଜାଇ ବୋଲି ବୋଲି ଭିକ ମାଗନ୍ତି। ବଉଳା ଗାଈ ଲକ୍ଷ୍ମୀଙ୍କ ଦୟାରୁ ବା ଜଗନ୍ନାଥଙ୍କ ଦୟାରୁ ବାଘ ମୁହଁରୁ ରକ୍ଷା ପାଇଛି। ଏଥିରେ ସତ୍ୟର ମାହାତ୍ମ୍ୟ ଓ ଅନ୍ନଦାନର ଫଳ ଦେଖାଇ ଦିଆଯାଇଛି। ତେବେ ତାଙ୍କର ଅନେକ ଗ୍ରନ୍ଥ ହେଉଛି କାନ୍ତ କୋଇଲି। ରାବଣ ସୀତାକୁ ନେଇଯିବା ସମୟରେ ସୀତା କୋଇଲି ଆଗରେ ନିଜର କରୁଣୋକ୍ତି ପ୍ରକାଶ କରିଛନ୍ତି। ତେବେ ମନେ ରଖିବା ଉଚିତ ଯେ କାନ୍ତ କୋଇଲି ଗ୍ରନ୍ଥଟି କରୁଣ ରସରେ ପରିପୂର୍ଣ୍ଣ ଏବଂ ଏହା ଚଉତିଶା ରୀତିରେ ରଚିତ। ତେବେ ତାଙ୍କର କେତେ ଗୁଡ଼ିଏ କବିତା ଅଛି। ମୁଖେ ଭଜ ରାମକୃଷ୍ଣ, ଦ୍ୱିତୀୟ ରାଧେ ଗୋ, ତୃତୀୟ ଦୀନ ବାନ୍ଧବ ହେ, 4 ନମ୍ବର ସଖୀ ଚାହା ଗୋ, 5 ନମ୍ବର ଦେବୀ ମାଳଶ୍ରୀ। ତେବେ ଆଜିର ଆଲୋଚନା ଏତିକି ହେଲା। ଆପଣମାନଙ୍କର ଯଦି କୌଣସି ଡାଉଟ୍ ଅଛି, ତେବେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। Okay, thank you.